ଶ୍ରୀ ଦିଲ୍ଲୀପ କୁମାର ପାତ୍ର। ମୁଁ 50 ବର୍ଷ ହେଲା ଭୁବନେଶ୍ୱରରେ ବ୍ୟବସାୟ କରୁଛି, କିନ୍ତୁ ସୁନା ଲାଇନରେ 30 ବର୍ଷ ହେଲା ମୋର ହୋଲସେଲିଂ ଚାଲିଥିଲା। ମୁଁ ପ୍ରଥମ ଥର ପାଇଁ ରିଟେଲ୍ କାଉଣ୍ଟର ଷ୍ଟାର୍ଟ କରିଛି। ଆମେ ବହୁତ ସୁଲଭ ମୂଲ୍ୟରେ ଗହଣା ଯୋଗାଇବା ପାଇଁ ମାନେ ଇଚ୍ଛା କରିଛୁ।
ହୋଲସେଲରେ ଥିଲେ, ରିଟେଲକୁ ଆସିଲେ?
ହୋଲସେଲ୍ ଚାଲିଛି, ପ୍ଲସ୍ ଚାହିଁଲୁ ଟିକେ ରିଟେଲ୍ କରିବା ପାଇଁ। ସେଇଥିଲାଗି ରିଟେଲ୍ ଆସିଲୁ, କେମିତି ଲୋକଙ୍କୁ କମ୍ ମେକିଂ ଚାର୍ଜରେ ଲୋକଙ୍କୁ ଗହଣା ଯୋଗାଇ ଦେଇପାରିବୁ। ଆମର ଷ୍ଟାର୍ଟିଂ 299 ରଖାହେଇଛି per gram making charge, plus 1 ଗ୍ରାମ ଗୋଲ୍ଡରେ 1 ଗ୍ରାମ ସିଲଭର ଆମେ ଆଜି ଦେଉଛୁ। ଗୋଟେ ମାସ ପାଇଁ ଅଫର୍ ରଖିଛୁ। ଅଲ୍ ସିଲଭର ଆଇଟମ୍ରେ ମାସେ ପାଇଁ 100% ମେକିଂ ଚାର୍ଜ ଫ୍ରି ରଖିଛୁ। ଯିଏ ଓଲ୍ଡ ଗୋଲ୍ଡ ଦେବେ, ମାର୍କେଟରେ ଯାହା ପ୍ରାଇସ୍ ଥିବ ସେମ୍ ପ୍ରାଇସ୍ ଦେବୁ, କୌଣସି ରିଡକ୍ସନ୍ କରିବୁନି।
କେଉଁ ଜାଗାରେ ଖୋଲୁଛନ୍ତି?
ଏଇଟା ଅଶୋକ ନଗର। ଅଶୋକ ନଗରଟା ତ ସମସ୍ତେ ଜାଣିଥିବେ ଯେ ଏଠି ଗୋଲ୍ଡର ହବ୍ ଅଛି। ସେଇଥିଲାଗି ଆମେ ଏଇ ଜାଗାଟା ଚୁଜ୍ କଲୁ।
କେଉଁ ଜାଗାରେ? କୋଉଠି ଘରେ ଲୋକଟା?
ପ୍ଲଟ୍ ନମ୍ବର 133, ଶହୀଦ ନଗର, ଅଶୋକ ନଗର, ଜନପଥ।
ହଁ, ମୁଁ ରାମାରାଓ ପାତ୍ର, ଭୁବନେଶ୍ୱର ରହୁଛି। ନା, ରିଟେଲ୍ ହେବା ଦ୍ୱାରା ନିଶ୍ଚିତ ଭାବେ କଷ୍ଟମର ଉପକୃତ ହେବେ। ଆଉ ଆମେ ଆଶା କରିବା କଥା ଯେ ହୋଲସେଲ୍ରୁ ରିଟେଲ୍କୁ ଆସୁଛନ୍ତି ମାନେ ଆମକୁ ସେ ହୋଲସେଲ୍ ରେଟ୍ ହିଁ ଆମେ ପାଇବୁ ବୋଲି ଆଶା। ଏଣୁ ନିଶ୍ଚୟ ଏ ଉତ୍ତରୋତ୍ତର ଉନ୍ନତି କରିବ। ନା, ଆମେ ଅନ୍ୟ ଦୋକାନରେ ବି କିଣୁଛୁ, ସେମିତି କିଛି ନାହିଁ। ଇଏ ତ ଶୁଣିଛୁ ହୋଲସେଲ୍ରୁ ରିଟେଲ୍କୁ ଆସିଛନ୍ତି, ରିଟେଲ୍ରେ ନିଶ୍ଚୟ ଭଲ ରେଟ୍ରେ କଷ୍ଟମର ପାଇବେ।